କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁରୁସିଆ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜୟଲକ୍ଷ୍ମୀ ଭୂୟାଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅବିଭକ୍ତ ଖୁରୁସିଆ ପଞ୍ଚାୟତ ଥିବା ସମୟରେ ଶ୍ରୀ ନାୟକଙ୍କ ପରିବାର ବେଶ ଜଣାଶୁଣା ଥିବାବେଳେ ପଞ୍ଚାୟତ ବିଭାଜନ ହେବା ପରେ ପ୍ରାର୍ଥିନୀଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ନବଗଠିତ ପାଟଳିପଙ୍କ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଦାୟିତ୍ୱ ନିର୍ବାହ କରୁଛନ୍ତି। ସ୍ୱାମୀଙ୍କ ରାଜନୈତିକ ପତିଆରାକୁ ଭିତ୍ତି କରି ଶ୍ରୀମତୀ ଭୂୟାଁ ଚଳିତ ନିର୍ବାଚନରେ ରଣାଙ୍ଗନାକୁ ଓହ୍ଲାଇଥିବା କଥା କହିଛନ୍ତି। ବିଜୟାଙ୍କ ବ୍ୟତୀତ ଏକାଧିକ ପ୍ରାର୍ଥୀ ସମିତି ସଭ୍ୟ ପଦବୀ ନେଇ ନିର୍ବାଚନ ମୈଦାନରେ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ମହିଳାଙ୍କ ପ୍ରଚାର ବହୁ ଆଗରେ ରହିଛି। ବିଭାଜିତ ଓ ଅବିଭାଜିତ ଖୁରୁସିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ପୁରୁଖା ରାଜନେତାମାନେ ଭୂୟାଁଙ୍କ ସହିତ ସାମିଲ ଥିବାରୁ ସାଧାରଣ ଭୋଟର ତାଙ୍କ ପ୍ରତି ବେଶ ଆକୃଷ୍ଟ ହେଉଛନ୍ତି। ଏନେଇ ଶ୍ରୀମତୀ ଭୂୟାଁ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ସାକ୍ଷାତ କରି ବସ୍ ଚିହ୍ନ ସପକ୍ଷରେ ଭୋଟ ଭିକ୍ଷା କରି ନିକଟତର ହେବାକୁ ପ୍ରୟାସ ଚଳାଇଛନ୍ତି। ତାଙ୍କ ସ୍ୱାମୀଙ୍କ ପ୍ରତି ପଞ୍ଚାୟତବାସୀଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିର୍ବାଚନ ମୈଦାନ ପାର ହେବେ ବୋଲି ବୟସ୍କ ନାଗରିକ କହନ୍ତି।
କହିବେ ଆପଣ ପରିଚୟ ଟିକେ ଆଜ୍ଞା।
ମୁଁ ହେଲେ ଧୀରେନ ଚୌଧୁରୀ, ଖୁରୁସିଆ। ଏ ହେଲେ ବିଜୟଲକ୍ଷ୍ମୀ ଭୂୟାଁ, ରବୀନ୍ଦ୍ର ନାୟକଙ୍କ ଧର୍ମପତ୍ନୀ। ଆମର ଅବିଭକ୍ତ ପଞ୍ଚାୟତ ଥିଲା ଖୁରୁସିଆ ଓ ପାଟୁଳିପଙ୍ଗ। 92 ମସିହାରେ ଖୁରୁସିଆ ପଞ୍ଚାୟତ ସ୍ୱତନ୍ତ୍ର ହେଲା। ତେଣୁ ସେଇ ଯେଉଁ ପ୍ରେମ, ସେ ପ୍ରେମ ରହିଛି ଏପର୍ଯ୍ୟନ୍ତ ମଧ୍ୟ। ଖୁରୁସିଆ ଆଉ ଖୁରୁସିଆ ପାଟୁଳିପଙ୍ଗ ଭିତରେ ସେ ପ୍ରେମ ରହିଛି ଏବଂ ଆମର ସେ ଭାଇଚାରା ବଜାୟ ରହିଛି। ତେଣୁ ସେୟାକୁ ଆଧାର କରିକିରି ଆମେ ନେତାଙ୍କ ପାଖରେ ଦାବି କଲୁ। ଆଙ୍କ ସ୍ୱାମୀ ବର୍ତ୍ତମାନ ବି ଅଛନ୍ତି ସରପଞ୍ଚ, ପାଟୁଳିପଙ୍ଗର ସରପଞ୍ଚ ଅଛି। ତେଣୁ ଆମେ ନେତାଙ୍କ ପାଖରେ ଦାବି କଲୁ, ଆମକୁ ବିଜୟଲକ୍ଷ୍ମୀ ଭୂୟାଁଙ୍କୁ ଆମକୁ ସମିତି ସଭ୍ୟ ରୂପେ ପ୍ରାର୍ଥୀ କରାଯାଉ। ତେଣୁ ଆମେ ତାଙ୍କୁ ପ୍ରାର୍ଥୀ କରୁଛୁ ଏବଂ ସମସ୍ତେ ସମର୍ଥନ କରୁଛୁ, ସହଯୋଗ କରୁଛୁ। ଆଶା କରୁଛୁ ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ମୁଁ ବିଜୟଲକ୍ଷ୍ମୀ ଭୂୟାଁ। ମୁଁ ବସ୍ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
କେଉଁ ପଞ୍ଚାୟତ?
ଖୁରୁସିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
କେମିତି କ'ଣ ପ୍ରଚାର ଜାରି ରଖିଛନ୍ତି?
ପ୍ରଚାର ତ ଅବଭିୟସଲି ଜାରି ରହିଛି, କିନ୍ତୁ ମୁଁ ଏତିକି ଖୁରୁସିଆ ଗ୍ରାମ ପଞ୍ଚାୟତର ଜନତା ଜନାର୍ଦ୍ଦନମାନଙ୍କୁ ଅନୁରୋଧ କରୁଛି, ଥରେ ମାତ୍ର ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ, ଦେଇ ଦେଖନ୍ତୁ। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସେବା ଦେବାରେ ମୁଁ ପ୍ରସ୍ତୁତ ରହିବି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୋରି ଟିଭି।